ଏଟା 2020, 21, 22 ପାଖାପାଖିର କଥା, ଯେତେବେଳେ ମୁଁ ଟେଣ୍ଟ ମାରିତେ ଯାଉଥିଲି ହେଲା। ତ ଟେଣ୍ଟ ମାରିଲା ବେଳେ ନା ଗୋଟେ ଘରେ ଆମର ଗୋଟେ ଝିଅ କଲ୍ଟା ଧରିଥିଲି ହେଲା। ଝିଅ କଲ୍ଟା ମାନେ ଝିଅ ବାହାଘର ଟେଣ୍ଟ ମାରୁଥାଉ। ତ ଆମେ ଟୋଟାଲ୍ 5 ଜଣ କେତେ ଥାଉ। ଗୋଟେ ଖୁଣ୍ଟ ଗାଡ଼ିବାର ପାଇଁ ଗାତ ଖୋଳା ହେଉଥାଏ ହେଲା। ମୁଇଁ ଝରକା ପାଖରେ ନି ଗୋଟେ ଝରକା ପାଖାପାଖି ନି ଗୋଟେ ଗାଡ଼ିଆଟା ଖୋଳୁଥାଏ ହେଲା। ଭିତରେ ତାଙ୍କର ଝିଅ ଘର ନା ଚାରିଟା କେତେ ଝିଅ ବୋଧେ ହେଲା। ଚାରିଟା କେତେ ଝିଅରୁ ଗୋଟେ ଝିଅଟା ରୋଷେଇ ଘରେ ତା ରୋଷେଇ କରିଥାଏ। ରୋଷେଇ କଲାବେଳେ ମୁଇଁ ଝରକା ପାଖରେ ଖୋଳୁଛି, ଯେମିତି ହଠାତ୍ କିରି ନା ଭାଇ କିଛି ପାଣି ଆସିକି ମୋ ମଝି ମୁହଁରେ ପଇଲା ହେଲା ଭାଇ। ଚା ଉପରେ ମୁଇଁ ଦେଖୁଛି ବେଳେ ଭାଇ ଅଇଁଠା ପାଣି ଆସି ଝରକା ବାଟୁ ଝିଣ୍ଟି ଦଉଥିଲା। ମୋତେ ଦେଖିନାହିଁ ସିଏ। ଅଇଁଠା ପାଣି ଆସି ଝରକା ବାଟୁ ଝିଣ୍ଟୁଥିଲା। ମୁଇଁ ବସି ଆରେ ଭାଇ କିଏ ବୋଲିକି ଉଠିକି ଦେଖିଲା ବେଳେ ଭାଇ ମୋତେ ଝିଣ୍ଟି ଦେଇଛି। ଆଉ ମୋତେ ଯେମିତି ଦେଖିଛି ସେ ଝିଅଟା ଦୌଡ଼ିକି ତାଙ୍କର ଘର ଭିତରେ ଭର୍ତ୍ତି ହେଇଗଲା। ଆଉ ମାନେ ଘର ଭିତରେ ଥିଲା ଯେ ଆଉ ଗୋଟେ ରୁମ୍କେ କଟିଲା ହସି ହସି, ଭାଇ ଏଇଟା କାହାକେ ଝିଣ୍ଟି ଦେଲି ବୋଲିକି। ଆଉ ମୋର ସାଙ୍ଗରେ ଯାଇଥିଲି, ଟେଣ୍ଟ ମାରିଥିଲି, ମୋର ସାଙ୍ଗ ସେମାନେ ହସୁଛନ୍ତି, ମୋକେ ବଡ଼ା ବେଜତ କରୁଛନ୍ତି। ଆଉ ଓ ଭାଇ ଅଇଁଠା ପାଣି ଝିଣ୍ଟି ଦେଲା। ଅଇଁଠା ପାଣି ନେଇ ଯେ ସେଟା ମାନେ ପରିବା କାଟା ପାଣି ଗଲା, ପରିବା ଧୋଇକିରି ସେଇ ପାଣି ଝରକାରେ ଝିଣ୍ଟୁଥିଲା। ମୋତେ ଦେଖିନି ସିଏ। ମୁଇଁ ସେଠି ଟେଣ୍ଟ ମାରିକି ଗାଡ଼ିଆ ଖୋଳୁଛି ତଳେ ବସିକି, ଆଉ ମୋର ମଝି ମୁହଁରେ କିରି ପଇଲା ସବୁ ଭାଇ। ତ ଆଜିଠୁ କିଛି ଦିନ ପରେ ମୁଁ ଗୋଟେ ବାହାଘର କଲ୍ ମାରତେ ଯାଇଥିଲି ହେଲା। ସେଇଠି ରାତି ସାରା ତ ବାହାଘର କାମ ଚାଲିଲା। ଆର ଦିନ ଦିନ ସକାଳ ହେଲା, ମାନେ ବାହାଘର ସରିଲା 4ଟା ବେଳେ। ଯେମିତି ବାହାଘର ସରିଲା 4ଟା ବେଳେ, ସେତେବେଳେ ଭାଇ ମୁଇଁ ମୋର ତ 1 ବାଜିଲେ ଆଉ ନିଦ ନାହିଁ। ତ ମୁଇଁ କିସ କଲି ନା, ଝାଡ଼ା ବି ନାଗୁଥାଏ ଟିକେ ଭାଇ, ଯୋଉ ଟିକେ ଖାଇ ଦେଇଥାଇ ନା। ତ ଗୁଗଲ୍ ମ୍ୟାପ୍ ବାହାର କଲି ମୁଇଁ ଫୋନ୍ରେ। ତାପରେ କହିଲି ନିୟର ପଣ୍ଡ, ଗୋଟେ ମାନେ ଆଖପାଖରେ କେଉଁଠି ପୋଖରୀ ଅଛି। ତ ଦେଖେଇଦେଲା, ପାଖରେ ଗୋଟେ ପୋଖରୀଟା ଥିଲା। ତ ମୁଇଁ 4ଟା ବେଳେ ଯାଇକିରି ହେଲା, 4ଟା ବେଳେ ଯାଇକିରି ମାନେ ପୋଖରୀଟା ବାଟେ ଏମିତି ଥାଏ, ଆଉ ଏଇଟା ବଡ଼ ପଡ଼ିଆଟା ସେଇଠି ଥାଏ ହେଲା। ଏଇଟା ବଡ଼ ପଡ଼ିଆଟା ଅଛି, ଛାଡ଼ ଭାଇ। ତ ସେଇ ପଡ଼ିଆ ମଝିରେ କି ମୁଁ ଝାଡ଼ା ଫେରିଦେଲି ହେଲା। ଆଉ ଆସିକି ପୋଖରୀରେ ପାଞ୍ଚେଇକି ପୁଣି ଗାଡ଼ିକି ପଳେଇ ଆଇଲି। ତ ମୋବାଇଲ କେଞ୍ଚି କେଞ୍ଚି ପୁରା ସକାଳ ହେଇଗଲା। ତାପରେ ଆମର ଗାଡ଼ିରେ ଆଉ 3 ଜଣ ଥାଆନ୍ତି, ବଡ଼ ଗାଡ଼ିରେ ଆମେ ଥାଉ ହେଲା, ଆଉ 3 ଜଣ ଥାଆନ୍ତି। ସକାଳ ପାଇଲା, ଚାଲ ଝାଡ଼ା ଆସିବା କହିଲେ। ତାପରେ ଚାଲ ତାହେଲେ। ଆଉ ମୁଇଁ ମୋତେ କହିଲେ ଗୋଟେ ମୁଇଁ ଦେଖିଛି ପୋଖରୀ, ଚାଲ। ମୁଇଁ 4ଟା ବେଳକୁ ଯାଇଛି କହିଲି ହେଲା। ମିଶିକି ଗଲୁ, ଦେଖିଲୁ ବେଳେ ସେଇ ପୋଖରୀଟା ଗାଁ ମଝିରେ ବଢ଼ିଆ ହେଲା। ସବୁ ଗାଁର ସ୍ତ୍ରୀ ଲୋକମାନେ ସେଇ ପୋଖରୀରେ ଯାଇକି ସବୁ। ଆଉ ମୁଁ ଯେଉଁଠି ଝାଡ଼ା ଫେରିଥିଲି ସେଇଟା ଭାଇ ଫୁଲା ପଡ଼ିଆଟା ଭାଇ। ସେ ପଡ଼ିଆରେ ଛୁଆ ଖେଳକୁଦ କରନ୍ତି ବେଞ୍ଚ। ସକାଳେ ଦେଖିକି ମତେ କହୁଛନ୍ତି, ତୁ କେଉଁଠୁ ଝାଡ଼ା ଫେରିଲେ ବୋଲେ। ହଁ, ତୋଟି ଗୋଟେ ମୁଁ ହଗିଦେଲି ବୋଲଛି। କିସ କି ନାଜରେ କହିବି ମୁଇଁ ପଡ଼ିଆ ଭିତରେ ହଗି ଦେଇଛି ବୋଲି ଭାଇ। ଏଇଟା 2017 ମସିହାର କଥା, ଯେତେବେଳେ ମୁଁ ଜାଲି ହଷ୍ଟେଲରେ ପଢ଼ୁଥିଲି ସେତେବେଳେ। ମାନେ ମୁଇଁ ମୋର ଗାର୍ଡ଼ିଆନ୍ ବୋଲିକି କେହି ନାହିଁ ଭାଇ, ମୁଁ ଏକଲାନି ମୋର ନିଜର ଗାର୍ଡ଼ିଆନ୍ ଭାଇ। ମନ ହେଲେ ମୁଇଁ ହଷ୍ଟେଲକେ ଯାଇ ଏକଲାନି, ମନ ହେଲେ ମୋର ଏକଲାନି ପଳେଇ ଆସିବି, କାହାକୁ କିଛି କହିବାର ନାହିଁ। ସେଇଭଳିଆ ସିଚୁଏସନ୍ ଥିଲା ସେତେବେଳେ ହେଲା। ତ 2000 ଯେତେବେଳେ ମୁଁ 17, ସେତେବେଳେ ମୁଁ ସପ୍ତମ କ୍ଲାସ୍ ଥାଇ ହେଲା। ସେତେବେଳେ ମାନେ ହଷ୍ଟେଲ ଗୋଟେ ଏତେ ଘୁଷୁରିଆ ଛୁଆ, ହନୁମତିଆ ଛୁଆ, ଯିଏ ବାକ୍ସ ବୁକ୍ସ ହଗିକି ରଖିଦେଇଥିବେ ହେଲା। ମାନେ ଯାର ପୁରୁଣା ବାକ୍ସ ଯେନ୍ ଛୁଆ ନେଇଥାନ୍ତା ନାଇଁ ବାକ୍ସ ଘରେ, ସେଇଗାରେ ନିଆଁ ଠେକେଇକିରି ସେଇ ହଷ୍ଟେଲ ଭିତରେ ନେଇ ସେଙ୍କିବ ତ, ମାନେ ଏତେ ଦୁଷ୍ଟ ଛୁଆ। ତ ଥାଳି ଫାଳି ତ ମୋର ବାକ୍ସରେ ଓଭରଲୋଡ଼ ହେଇଯାଏ ନା, ମୋର ଥାଳି ଯାକ ମୁଇଁ ମାନେ ମୋର କନ୍ଥା ଭିତରେ ନେଇ ଏମିତି ରଖିଦେଇକି ପଳେଇ ଆସେ ଥାଳି କନ୍ଥା, ମାନେ ଘରୁ ନି ଥାଳି ଧରିକି ଯାଇଥାଏ ହେଲା। ଛୁଆ ବି ଅଧିକାଂଶ ତ ଘରୁ ନି ଧରିକି ଯାଇଥାଏ, ବେକାରିଆ ଥାଳି ନା ସେଇ ନେଇକି। ତ ଥରେ ମୁଇଁ ହଷ୍ଟେଲରୁ ସେମିତି ପଳେଇ ଆସିଛି ଘରକୁ ବୁଲିକି, ଆଉ ଥରେ ଗଲା ବେଳେ ହଷ୍ଟେଲକେ ଭାଇ ମୋର ଥାଳିଟା ନାଇଁନି ଭାଇ। ଥାଳି ନାଇନି, କାହିଁ ଗଲା କାହିଁ ଗଲା? ଥାଳି ଖୋଜିଲା ବେଳେ ଭାଇ କିଏ ଗୁଡ଼ା ମୁଆ ଛୁଆ ହଗିକି ଥାଳିଟାକେ ଭାଇ ଫାଉଡ଼ି ଦେଇଚିନି ପାଚୁରୀ ସେବାଟା ବ୍ୟାଣ୍ଡ ଭାଇ। ତାର ଦେଖୁଛ ଏଟା ତ ଥାଳିଟା ଭାଇ, ଥାଳି ଗୁଅ ଏ ଗାଦେ ଗୁଅ ଭାଇ ହଗିକି ଥାଳିଟା ପକେଇ ଦେଇଛନ୍ତି ସେବାଟା ଭାଇ। ଏତେ ହିଂସା ଲୁଗା ହଷ୍ଟେଲରେ ଭାଇ, ଛୁଆ କି କହିବ। ଏଇଟା ସେତେବେଳେ କଥା, ଯେତେବେଳେ ମୁଇଁ ସାନ ଥିଲି ହେଲା। ସେତେବେଳେ ମୁଇଁ ଆଉ ଗୋଟେ ମୋର ସାଙ୍ଗଟାକୁ ମାମୁଁ ଘରେ ଥିଲି ସେତେବେଳେ ହେଲା। ମୁଇଁ ଏତିକି ଟିକେ ହେବି ହେଲେ ସେ ଏତିକି ଟିକେ ଥିଲା ସେତେବେଳେ ହେଲା। ଏଇନା ତ କଷିକି ଡେଙ୍ଗା ହେଇଯାଇଛି ନା, ସେତେବେଳେ ଛୋଟିଆ ଥିଲା। ସେତେବେଳେ ଆମେ ଛୁଆ ବେଳେ କିସ କରୁ କୁହନା, ଯେତେ ବି ବିଲରେ ଜାଲ ବସାଇଥାଏ ନା, ସବୁ ବିଲରେ ଯାଇକି ମାଛ ଗାଳି ଆଣୁ, ମାନେ ଜାଲ ଗାରୁ ସମସ୍ତଙ୍କର ଜାଲ ଘାଲି ଆଣୁ। ଆଉ ଗୋଟେ ଡବାରେ ଗୋଟେ ମାନେ ସେଇ ଏଡ଼ିକି ବଡ଼ ବଡ଼ ସେ ବୋତଲ ଗାଜେ ପାଣି ବୋତଲ ଗାରେ ମାଛ ଆଉ ଭର୍ତ୍ତି କରି କରି ରଖିଦଉ ହେଲା। ତ ଆମେ ସେଦିନ ବି ସେ ଯାଇଛୁ ବିଲଗାରେ, ସମସ୍ତଙ୍କର କିଏ ଜାଲ ବସେଇଛି, ସବୁ ମାଛ ଠୁଳେଇ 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 ଗୋଟେ ସେଇ ଜାରଟାକୁ, ଆଚାର ଜାରକା ଦେଖିଥିବ ଦୋକାନରେ ଥାଏ, ସେଇ ଜାରକାରେ ଜାରରେ ବି ମାନେ 2 କିଲୋ କେତେ ମାଛ ହେଲା ଧରିକି ମାନେ ପୁରା ଆସୁଛୁ ହେଲା। ତ ଗୋଟେ ମାନେ ଦୁଇ ବାଟେ ଥାଏ ନାଇଁ କି, ଏ ବାଟେ ବିଲଟା ଥାଏ, ମଝିରେ ପାଣି ଚାଲୁଥାଏ ହେଲା, ସେଠି ଟିକେ ଗାଡ଼ିଆ ବି ଥାଏ। ତ ମୁଇଁ ସେଠି ଡେଇଁକି ପାରି ଆଇଲି। ତ ମୋଠୁ ଯିଏ ସାନ ଛୁଆଟା ଥାଏ, ସିଏ ବି ମୋର ପଛା ପଛି ଜାରଟାକେ ଧରିକିରି ଡେଇଁ ଦଉଥିଲା। ଯେମିତି ଡେଇଁଲା, ପହଞ୍ଚି ପାଇଲାନି ଭାଇ, ତା ଗୋଡ଼ ପାଇଲାନି, ସିଧା ସେ ଡୁଡ଼ାରେ ଯାଇକିରି ପଇଲା। ମାଛ ସବୁ ଡାଳି ଦେଲା ସେଇ ଡୁଡ଼ାରେ ଭାଇ। ମାଛ ଜେଜେ ମାନେ ପଳାଲେ ଭାଇ। ତାକୁ ସେଇ ଡୁଡ଼ାରେ ନିଉଲିକିରି ତାର ଗାଣିକି ଗାଣିକି 2 ଘଣ୍ଟା ମାଇଲି। ମୁଁ ନାଇଁ ଜାଣିଥିଲି ସେତେବେଳୁ ସେ ଛୁଆ ଥିଲା, ମୁଁ ବି ଛୁଆ ଥିଲି ହେନି ଭାଇ। ଗୋଟେ ରାଗ ତ ଥାଏ ଭାଇ, ତୁ କ'ଣ ପାଇଁ ପକେଇଦେଲୁ ମାଛ ଭାଇ? ମୁଁ ମାଛ ପୋଡ଼ିକି ଖାଇଥାନ୍ତି, ତୁ ହିଂସା ଲୋକଟା, ଏମିତି ଭାବୁଥାଏ ମୁଇଁ ତାକୁ ସେତେବେଳେ। ଏଇନା ମନେ କହିଲା ବେଳେ ସେ ହସି ଭାଇ ୟାର ସେତେବେଳେ।